ନମସ୍କାର, ବୁଲେଟିନ କୁ ସ୍ୱାଗତ। କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳିଗଲା ଦୋକାନ। ଆଖି ସାମ୍ନାରେ ପୋଡ଼ି ଛାରଖାର ହୋଇଗଲା ବ୍ୟବସାୟୀଙ୍କ ଦୋକାନ। କେନ୍ଦୁଝର ସହରର ସବୁଠୁ ବ୍ୟସ୍ତବହୁଳ ରାହାସ ଡେଲି ମାର୍କେଟରେ ଆଜି ସକାଳୁ ସକାଳୁ ହଠାତ୍ ଏଭଳି ଅଗ୍ନିକାଣ୍ଡ ଘଟେଇ 30ରୁ ଅଧିକ ଦୋକାନ ଜଳିଯାଇଛି। କୌଣସି ଏକ ଦୋକାନରୁ ସର୍ଟ ସର୍କିଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଛୋଟ ଜାଗାରେ ଅନେକ ଦୋକାନ ଖୁନ୍ଦାଖୁନ୍ଦି ହୋଇଥିବାରୁ ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା। ଆଉ ଦେଖୁ ଦେଖୁ 30ରୁ ଅଧିକ ଦୋକାନରେ ନିଆଁ ଲାଗିଗଲା। ସ୍ଥାନୀୟ ଦୋକାନୀଙ୍କ ସହ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଅକ୍ଳାନ୍ତ ଉଦ୍ୟମ କରିବା ପରେ ଯଦିଓ ନିଆଁକୁ କିଛି ପରିମାଣରେ ଆୟତ୍ତ କରାଯାଇଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଏଟା ଆମେ ତ 5ଟା ବେଳେ ଖବର ପାଇଲୁ ଯେ ଏମିତି ନିଆଁ ଲାଗିଛି। ଆସିକି ଦେଖିବାକୁ ସବୁ ପୋଡ଼ିକି ଜଳିଯାଇଛି। ଆଉ ଏମିତି ତ ବଜାର ଯାକ ନିଆଁ ଚାଲିଛି, ନାଗିକି ଚାଲିଛି। ଆଉ ପାଣି ତ ନାହିଁ। ଦମକଳ ବାଲା ଥରେ ଆଣିଲା ପାଣି, ଆଉ ଥରକୁ ତ ପାଣି ନାହିଁ, ଆଉ ସବୁ ଜଳିଗଲା। ଆଉ
କେତେ କ'ଣ ମସଲା ଦୋକାନ, ବାକି କି କି ଦୋକାନ ସବୁ ନଷ୍ଟ ହେଇଛି?
ମସଲା ଦୋକାନ, ଝାଡ଼ୁ ଦୋକାନ, ଲୁଗା ଦୋକାନ, ଆଉ ଡାଲି ଦୋକାନ, ବିରି ଚାଉଳ, କପଡ଼ା ଦୋକାନ, ଆଉ ବିରି ଲିଭିନି, ନିଆଁ ନିଭିନି। ପାଣି ତ ନାହିଁ, ନିଭିବ କୋଉଠି ଆସିବ?
କ'ଣ କେମିତି ଏଇଟା ହେଲା ବୋଲି ଆପଣ ଆଶା?
ଆମେ ତ ସାର୍ କିଛି ଜାଣିପାରୁନୁ।
ଭୋରୁ ଆସିଲା ବେଳକୁ ନିଆଁ ଲାଗିଛି।
କିଛି ଜାଣିପାରୁନୁ। ଏ ତ ଆସିବାକୁ ସବୁ ଜଳିକି ସଫା ହେଇଯାଇଛି।
ମସଲା ଦୋକାନ, ଝାଡ଼ୁ ଦୋକାନ, ତେଲ ଲୁଣ ଦୋକାନ, ଏପଟ ହେଲା ଆପଣଙ୍କର ଲୁଗା ଦୋକାନ, ସବୁ ଡାଲି ଦୋକାନ, ସବୁ ଭୋରୁ 5ଟା ବେଳୁ 6ଟା ବେଳୁ ଆସିଲା ବେଳକୁ ଲାଗିଯାଇଛି।
ସବୁ ଜଳିଗଲା।
ପାଣି ଦମକଳ ଗୋଟେ ଗାଡ଼ି ଆସୁଛି ତ ଗୋଟେ ଗାଡ଼ି ନାହିଁ। ଆଉ ସେ ପାଣି ଫିନାଇଲ ଯାହା ଲିଭେଇଥାନ୍ତୁ ଫାଷ୍ଟ ଲାଷ୍ଟ, ଆସିଲା ବେଳକୁ ବେଶୀ ଲାଗିଗଲାଣି। ଆଉ ଲୋକ ସବୁ ହସ୍ତାହସ୍ତି ହେଲେନି, ଲୋକ ନିଆଁ ପାଖକୁ ଯାଇପାରୁନାହାନ୍ତି।
ନିଆଁ ପାଖକୁ ତ କେହି ଯାଇପାରୁନାହାନ୍ତି।
ଏଇଭଳିଆ ସବୁ ଆପଣଙ୍କ ହଇରାଣ ହେବା କଥା। ଲକ୍ଷ ଲକ୍ଷ ଟଙ୍କା ମାଲ ପୁରେଇନୁ, ଆମର କିଛି ନାହିଁ। ଆଉ ସବୁ ତ ଗଲା, ଆମେ କ'ଣ କରିବୁ ଆଜ୍ଞା? ଆମ ଭରସାରେ କିଏ ନାହାନ୍ତି। ଯାହା ଯାହା ଗଭର୍ଣ୍ଣମେଣ୍ଟ ଟିକେ ବୁଝିବ, ନହେଲେ ଆମର ମ୍ୟୁନିସିପାଲିଟି ବାଲା ବୁଝା କରିବେ, କଲେକ୍ଟର ବୁଝାବୁଝି କରିବେ। ଆଉ ଲାଇନ୍ ଫାଇନ୍ ଏଇଭଳିଆ ସୁବିଧା ଅସୁବିଧା ଟିକେ ବୁଝୁନାହାନ୍ତି କେତେବେଳେ କ'ଣ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଭୟ, ରାହାସ ଡେଲି ମାର୍କେଟରେ କେମିତି କ'ଣ ନିଆଁ ଲାଗିଲା? ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, କାରଣ 30ରୁ ଅଧିକ ଦୋକାନରେ ଯେଉଁଭଳି ଭାବରେ ଛାରଖାର ହୋଇଯାଇଛି।
ଦେଖନ୍ତୁ, ନିଆଁ ଲାଗିବାର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଭୋରରୁ ହଠାତ୍ ଏ ରାହାସ ଯୋଉ ଡେଲି ମାର୍କେଟ ଅଛି, ରାହାସ ମନ୍ଦିର ନିକଟ ଯୋଉ ଡେଲି ମାର୍କେଟ ଅଛି, ସେଠାରେ ନିଆଁ ଲାଗିଯାଇଥିଲା। କୁହାଯାଉଛି ଯେ ଗୋଟିଏ ଦୋକାନରେ ହିଁ ପ୍ରଥମେ ନିଆଁ ଲାଗିଲା ଏବଂ ଅନ୍ୟ ଦୋକାନକୁ ନିଆଁ ହଠାତ୍ ବ୍ୟାପି ଯାଇଥିଲା। ଏବଂ ଯେହେତୁ ପାଖାପାଖି ଅନେକ ଦୋକାନ ରହିଛି, ଏଠାରେ ବିଭିନ୍ନ ଦୋକାନ ରହିଛି, ବହୁତ ପୁରୁଣା ଦୋକାନ ଏଠି ଯୋଉ ମାର୍କେଟ ଅଛି କେନ୍ଦୁଝରର ଡେଲି ମାର୍କେଟ ଯାହା କୁହାଯାଏ, ତ ନିଆଁ ଲିଭାଇବା ଏତେ ସହଜ ନୁହେଁ, ଯେହେତୁ ପାଖାପାଖି ଅନେକ ଦୋକାନ ରହିଛି, ଛୋଟ ଛୋଟ ଦୋକାନ ରହିଛି, ବିଭିନ୍ନ ଦୋକାନ ରହିଛି। ତ ଦମକଳ ବାହିନୀ ଆପଣା ଉଦ୍ୟମ ଜାରି ରଖିଛି ଏବଂ ଅନ୍ୟ ଲୋକମାନେ ମଧ୍ୟ ସେମାନେ ଯେହେତୁ ନିଜ ନିଜର ଦୋକାନ ରହିଛି, ସେମାନେ ମଧ୍ୟ ଆପଣା ଉଦ୍ୟମ ଜାରି ରଖିଛନ୍ତି ନିଆଁ ଲିଭା କାର୍ଯ୍ୟକୁ। ପ୍ରାୟତଃ ନିଆଁ ଲିଭା କିଛି ପରିମାଣରେ ଆୟତ୍ତ ହେଇଛି ଏବଂ ଯାହା ଜଣାପଡିଛି ଯେ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ନିଆଁ ଲାଗିବାର କାରଣ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ ଏବଂ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି ଯାହା ପ୍ରାଥମିକ ସୂଚନା ମିଳିଛି। ଯେହେତୁ ବିଭିନ୍ନ ଅନେକ ଦୋକାନ ରହିଛି, 20ରୁ 30ରୁ ଉର୍ଦ୍ଧ୍ୱ ଦୋକାନ ରହିଛି ଏବଂ ସେସବୁ ଦୋକାନର ଯୋଉ ଜିନିଷପତ୍ର, ଯୋଉ ସାମଗ୍ରୀ ରହିଛି, ସେସବୁ ମଧ୍ୟ ଜଳି ପୋଡି ପାଉଁଶ ହୋଇଯାଇଛି।
ଅଭୟ, ଲୁଗା ଦୋକାନ, କପଡ଼ା ଦୋକାନ, ଡାଲି ଦୋକାନ, ସବୁ ଦୋକାନ ଗୁଡ଼ିକ ସେଇ ଡେଲି ମାର୍କେଟରେ ଥିଲା। ଦୋକାନୀ ମାନଙ୍କର କ'ଣ କହିବା କଥା?
ଦୋକାନୀ ମାନଙ୍କର କହିବା କଥା ଯେ ପ୍ରକୃତରେ କିଭଳି ଭାବରେ ନିଆଁ ଲାଗିଲା ସେମାନେ ଜାଣିନାହାନ୍ତି, ଜାଣିପାରୁନାହାନ୍ତି। ତ ଯେହେତୁ ପାଖାପାଖି ସବୁ ଦୋକାନ ରହିଛି ଏବଂ ହଠାତ୍ ନିଆଁ ଲାଗିଗଲା, ତ ସାଙ୍ଗେ ସାଙ୍ଗେ ନିଆଁ ଲିଭାଇବା ସମ୍ଭବ ହୋଇପାରିନଥିଲା ଏବଂ ଦମକଳ ବାହିନୀ ଆସି ନିଆଁ ଲିଭାଇବାକୁ ଯଥାସମ୍ଭବ ପ୍ରୟାସ ମଧ୍ୟ କରିଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭା କାର୍ଯ୍ୟ।
ଅନ୍ୟପଟେ ବିଭାଗୀୟ ଅଧିକାରୀ କେହି ଅବା ପ୍ରଶାସନିକ ସ୍ତରରେ କେହି ପହଞ୍ଚିଲେଣି କି? କାରଣ 30ରୁ ଅଧିକ ଦୋକାନ ଯେତେବେଳେ ଅଗ୍ନିକାଣ୍ଡରେ ପୁରା ଜଳି ପୋଡ଼ି ଛାରଖାର ହେଇଯାଇଛି, ସେମାନଙ୍କୁ ସହାୟତା ଆବଶ୍ୟକ, କାରଣ ସେମାନଙ୍କର ଦୈନନ୍ଦିନ ଜୀବନ ସେହି ରୋଜଗାର ହିଁ ଏଇ ଦୋକାନ ଗୁଡ଼ିକ।
ନିଶ୍ଚିତ ବର୍ତ୍ତମାନ ଯେହେତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ପୌରପାଳିକାର ଉପାଧ୍ୟକ୍ଷ ସେଠାରେ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ନିଆଁ ଲିଭା କାର୍ଯ୍ୟ କିଭଳି ଭାବରେ ତୁରନ୍ତ ନିଆଁ ଲିଭା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଅଧିକାରୀମାନେ ଆସିବେ ଏବଂ ଏସବୁ କାର୍ଯ୍ୟ ତଦାରଖ କରିବେ।
ଗୋଟିଏ ଦୋକାନରୁ ଅଭୟ ସବୁ ଦୋକାନକୁ ନିଆଁ ଲାଗିଗଲା। ଯେଉଁ ସମୟରେ ନିଆଁ ଲାଗିଲା, ହୁଏତ ସେ ସମୟରେ ନିଆଁକୁ ଆୟତ୍ତ କରାଯାଇ ପାରିଥାନ୍ତା କି?
ଦେଖନ୍ତୁ, ଭୋରରୁ ନିଆଁ ଲାଗିଥିଲା, ତ ସେତେବେଳେ ସେଠାରେ ଅନେକ ଲୋକ ଉପସ୍ଥିତ ନଥିଲେ, ଘରକୁ ଚାଲି ଯାଇଥିଲେ।
ତ ଯେହେତୁ ପାଖାପାଖି ଦୋକାନ ସବୁ ରହିଛି, ତ ନିଆଁ ଲିଭା କାର୍ଯ୍ୟ, ନିଆଁ ଯୋଉ ସାଙ୍ଗେ ସାଙ୍ଗେ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ମାଡ଼ି ଯାଇଥିଲା। ଛୋଟ ଛୋଟ ଦୋକାନ ଏବଂ ଅନେକ ଦୋକାନ ରହିଛି, ପାଖାପାଖି ଦୋକାନ ରହିଛି। ତ ଭୋରରୁ ନିଆଁ ଲାଗିଲା, ଲୋକମାନେ ହଠାତ୍ ଜାଣିପାରି ନଥିଲେ। ତ ଯଦି ସାଙ୍ଗେ ସାଙ୍ଗେ ହୁଏତ ଜାଣିପାରିଥାନ୍ତେ କିମ୍ବା କିଛି ଜଣା ପଡିଥାନ୍ତା, ତାହେଲେ ହୁଏତ ନିଆଁ ଲିଭା କାର୍ଯ୍ୟ, ନିଆଁ ଅନ୍ୟ ଦୋକାନକୁ ମାଡ଼ି ପାରିନଥାନ୍ତା ଏତେ ଶୀଘ୍ର, ଯାହା ଜଣା ପଡୁଛି।
ଅଭୟ, ଅନ୍ୟପଟେ ଦୋକାନୀଙ୍କର ଯୋଉ ପ୍ରତିକ୍ରିୟା ଅଛି, ଦମକଳ ବାହିନୀ ଗୋଟିଏ ସରିଗଲା, ଗୋଟେ ଦମକଳରୁ ପାଣି ସରିଗଲା ପରେ ଆଉ ଗୋଟେ ଦମକଳ ଆସିପାରିଲାନି, ଯୋଉଥିପାଇଁ କି ନିଆଁକୁ ଠିକ ସମୟରେ ଆୟତ୍ତ କରାଯାଇ ପାରିନି।
ହଁ, ଦେଖନ୍ତୁ, ଲୋକମାନେ ବୁଦ୍ଧିଜୀବୀ ମାନେ କହିବା କଥା ଯେ ବହୁତ ପୁରୁଣା ଇଏ ଯୋଉ ମାର୍କେଟ, ସେଥିରେ ନିଆଁ ଲିଭାଇବା ପାଇଁ ଅନେକ ଦୋକାନରେ କୌଣସି ସେଭଳି ସରଞ୍ଜାମ ନଥିଲା। ହୁଏତ ସେଇ ସରଞ୍ଜାମ ଥିଲେ ହୁଏତ ନିଆଁ ଲିଭା କାର୍ଯ୍ୟ ସେସବୁ ଲାଗିପାରିଥାନ୍ତା। ତ ଯାହା ଲୋକଙ୍କର କହିବା କଥା ଯେ ଗୋଟିଏ ଦମକଳ ବାହିନୀ ଆସିଲା ଏବଂ ତାର ପାଣି ମଧ୍ୟ ସରିଗଲା। ତ ଏସବୁ କାର୍ଯ୍ୟକୁ ନିଶ୍ଚିତ ରୂପେ ଏକ ଅବହେଳା ଭାବେ କୁହାଯାଇ ପାରିବ ଏବଂ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଯାହା ଜଣାପଡୁଛି ଯେ ଏହା କିଛି ପରିମାଣରେ ଆୟତ୍ତ ମଧ୍ୟ କରାଯାଇଛି।
ନିଆଁକୁ ଆୟତ୍ତ କରାଯାଉଛି ଧୀରେ ଧୀରେ। ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। 30ରୁ ଅଧିକ ଦୋକାନରେ ଡେଲି ମାର୍କେଟରେ କେନ୍ଦୁଝରରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଯୋଉ ଦୋକାନୀ ମାନଙ୍କର ଜୀବିକା ସେଇ ଡେଲି ମାର୍କେଟରେ ଦୋକାନ ଗୁଡ଼ିକ ସବୁ କିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଆଜିଠୁ ମାଟ୍ରିକ।